ଏବେ ପ୍ରତି ମୁହୂର୍ତ୍ତର ଘଟଣା ଅଘଟଣାର ଫଟୋ ବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିବାକୁ ପସନ୍ଦ କରୁଛନ୍ତି ୟୁଜର୍ସ, ଯାହାଦ୍ୱାରା ଦେଶ ହେଉ କି ବିଦେଶ, ବିଭିନ୍ନ ଘଟଣା ସମ୍ପର୍କରେ ଖୁବ୍ କମ୍ ସମୟରେ ସବୁ ଲୋକ ଅପଡେଟ୍ ପାଇପାରୁଛନ୍ତି। ସେପରି ଆଜିକାଲି ଇଣ୍ଟରନେଟ୍ରେ ଯୁବପିଢ଼ି ବିଶେଷ କରି ରିଲ୍ସ ଦେଖିବା ପାଇଁ ଏବଂ ରିଲ୍ସ କରିବା ପାଇଁ ମଧ୍ୟ ଭଲ ପାଉଛନ୍ତି। ବର୍ତ୍ତମାନ ଦିଲ୍ଲୀ ମେଟ୍ରୋର ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମାମଲାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଦିଲ୍ଲୀର ମେଟ୍ରୋ ଟ୍ରେନ୍। ବିଭିନ୍ନ ପ୍ରକାରର କାଣ୍ଡ କାରନାମାକୁ କେନ୍ଦ୍ର କରି ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥାଏ ଦିଲ୍ଲୀର ମେଟ୍ରୋ ଟ୍ରେନ୍। ଏବେ ଏହି ମେଟ୍ରୋ ଭିତରୁ ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ଦେଖି ସୋସିଆଲ ମିଡିଆ ୟୁଜର ଘୃଣା କରିବା ସହ ଏହାକୁ ଖୁବ୍ ନିନ୍ଦା କରୁଛନ୍ତି। ଭିଡିଓରେ ଦେଖାଯାଇଛି, ମେଟ୍ରୋରେ ଦୁଇ ଜଣ ପ୍ରେମୀ ଯାଉଥିବା ବେଳେ ଏକ ଅଜବ କାଣ୍ଡ ଘଟାଇଛନ୍ତି। ଭାଇରାଲ ହେଉଥିବା ଏହି ରିଲ୍ରେ ଦେଖାଯାଉଛି ଯେ ମେଟ୍ରୋ ସିଟ୍ରେ ବସିଥିବା ଜଣେ ଯୁବତୀଙ୍କ ପାଖରେ ତାଙ୍କ ପ୍ରେମୀ ବସିଛନ୍ତି। ଯୁବକ ଜଣକ ଏକ କୋଲ୍ଡ ଡ୍ରିଙ୍କ ଖୋଲି ନିଜ ପ୍ରେମିକାକୁ ପିଆଉଛନ୍ତି। ଏହାପରେ ଯୁବତୀ ଏହାକୁ ନିଜ ପାଟିରୁ ପ୍ରେମିକଙ୍କ ପାଟି ଭିତରକୁ କୁଳି କରି ପକାଇଛନ୍ତି। କେବଳ ଏତିକିରେ ସରିନି, ଏହାପରେ ଯୁବକ ମଧ୍ୟ ତାକୁ ପୁଣି ଥରେ ପ୍ରେମିକାଙ୍କ ମୁହଁକୁ ସେ କୋଲ୍ଡ ଡ୍ରିଙ୍କସ୍ କୁଳି କରିଛନ୍ତି। ଏହାପରେ ଆଉ ଥରେ ଯୁବତୀ ଜଣକ ପ୍ରେମିକଙ୍କୁ ସେଭଳି ଦେଇଥିଲେ ପାଟିରେ ଥିବା କୋଲ୍ଡ ଡ୍ରିଙ୍କସ୍, ଯାହାକୁ ଢୋକି ଦେଇଛନ୍ତି ଯୁବକ। ଏହି ଭିଡିଓକୁ ଦେଖି କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଅପଲୋଡ ହେବାର କିଛି ସମୟ ପରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ପ୍ରେମୀ ଯୁଗଳଙ୍କ ଏପରି କାରନାମାକୁ ଘୃଣା ଚକ୍ଷୁରେ ଦେଖିଥିବା ବେଳେ କିଛି ଲୋକ ଛିଃ ବୋଲି କହି କମେଣ୍ଟ ଦେଇଛନ୍ତି। ତେବେ ଦିଲ୍ଲୀ ମେଟ୍ରୋରେ ବାରମ୍ବାର ଏଭଳି ବିବାଦୀୟ ଘଟଣାକୁ ନେଇ ଆଲୋଚନା ହେବାରେ ଲାଗିଛି। କିଛି ଦିନ ତଳେ ଜଣେ ଯୁବକ ମେଟ୍ରୋ ସିଟ୍ରେ ବସି ହସ୍ତମୈଥୁନ କରୁଥିବା ଦେଖିବାକୁ ମିଳିଥିବା ବେଳେ ଜଣେ ଯୁବତୀଙ୍କୁ ବିକିନି ଲୁକ୍ରେ ମଧ୍ୟ ଦେଖାଯାଇଥିଲା। Bureau report, Abhay news Odisha.